ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ଆଜି ଆମେ ମାଛ ବେସର ଆଉ ଶାଗ ଭଜା ଦେଖିବା। ଆଗ ଶାଗ ଭଜାଟି ବସେଇ ଦେଉଛି। ଖଡ଼ା ଶାଗ ଉପରେ ହେଇଥିଲା ଆମର, ମୁଁ ଆପଣମାନଙ୍କୁ ଦେଖେଇଥିଲି ବି ଖଡ଼ା ଶାଗ ମୋ ଉପରୁ ତୋଳୁଛି ବୋଲି। ସେଇ ଖଡ଼ା ଶାଗକୁ ମୁଁ ଏହିପରି ଭାବରେ କାଟି ନେଇଛି। ଏଇଟା ବହୁତ ଟେଷ୍ଟି ଶାଗଟା। ଖାଲି ପିଆଜ ରସୁଣକୁ ଛେଚି ଦେଇଛି, କଞ୍ଚା ଲଙ୍କା ଟିକେ ପକେଇଛି, ଫୁଟଣ ଜିରା ସୋରିଷ ଦେବା। ଅଳ୍ପ ଟିକେ ତେଲ ଦେଇଦେଲି, ରିଫାଇଣ୍ଡ ଅଏଲ୍। ବହୁତ ଗରମ ହେଉଛି, ଆଜି ଭାବିଛି ପଖାଳ କରିବି, ମାଛ ବେସର କରିନେବି ଆଉ ଖଡ଼ା ଶାଗ ଭଜା, ଆଉ କିଛି କରିବିନି। ଖାଇଦେବୁ ଦହି ପକେଇକି ସଜ ଭାତ। ମୁଁ ଆପଣମାନଙ୍କୁ ସବୁ ଟିପ୍ସ ଦେଉଛି, ଘର କରଣା ଟିପ୍ସ। ଆପଣ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟରେ ହିଁ ମୁଁ ଦେଉଛି ଟିପ୍ସ ଯାକ, ଆପଣ ନିଶ୍ଚୟ ଉପକୃତ ହେବେ। ମୁଁ ଭାବିଲି ଆଉ ମାଛ ବେସରଟି ତ ଆପଣଙ୍କୁ ସେୟାର କରିବି, ଆଉ କାହିଁକି ଶାଗ ଭଜାଟା ଦେବିନି। ଝିଅ ବି କହିଲା ଶାଗ ଭଜାଟା ବି ସେୟାର କର, ଆଉ ସେଇଥିପାଇଁ ଶାଗ ଭଜାଟା ବି ମୁଁ ଦେଇଦେଉଛି। ଏ ଖଡ଼ା ଶାଗଟି ଏହିପରି ଭାବରେ ଭାଜିଲେ ଭଲ ଲାଗିବ, ନହେଲେ ଜହ୍ନି ବି ପକେଇକି ଭାଜିଲେ ବି ଭଲ ଲାଗିବ। ମୁଁ ଆପଣଙ୍କୁ ଦେଖେଇବି ଜହ୍ନି ପକେଇକି ବି ବହୁତ ବଢ଼ିଆ ଟେଷ୍ଟ। ଏହାର ନାଡ଼ ଗୁଡ଼ିକ ବି ଦରକାର ନାହିଁ କାଢ଼ିବା, ବହୁତ କଅଁଳ ଥିବ, ବଡ଼ ବଡ଼ ନାଡ଼ ଯାକ। ଦେଖନ୍ତୁ, ମୁଁ ବି ବଡ଼ ନାଡ଼ ପକେଇଛି। ଦେଖନ୍ତୁ, ବଡ଼ ବଡ଼ ନାଡ଼ ଅଛି, କିଛି ବି ନାହିଁ, ସବୁ ଯାକ ପୁରା ନରମ ହେଇଯିବ। ଦେଖନ୍ତୁ, ଏଇଟା କିଛି ବିନା ସାରରେ ହେଇଛି ଶାଗଟା ଉପରେ। ମୁଁ ତ କମ୍ପୋଷ୍ଟ ଆପଣମାନଙ୍କୁ କହିଥିଲି ଦେଇକି ହିଁ କରୁଛି, ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟ ଏଇଟା। ଏ ଶାଗଟା କିଣା ଶାଗ ଅପେକ୍ଷା ବହୁତ ଟେଷ୍ଟ। ଆପଣ ବି କରିକି ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ ଲାଗିବ ଏ ଶାଗଟା। ଆପଣ ଯେତେ ସେଇଟାକୁ କାଢ଼ୁଥିବେ ସେତିକି ବଢ଼ୁଥିବ, ଖାଉଥିବେ, କଅଁଳି ଯାଉଥିବ ଆହୁରି। ଦେଖନ୍ତୁ, ପିଆଜ ବି ହେଇ ଆସିଲାଣି, ଶାଗ ପକାଇ ନେବା।
ସବୁ ଶାଗ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଏବେ ଘୋଡ଼େଇ ନେବା। ଏବେ ସିଝିବାକୁ ଛାଡ଼ି ନେବା। ସାଙ୍ଗମାନେ, ଏବେ ଦେଖେଇ ନେବା କେମିତି ଶାଗଟି ହେଇଛି। ଦେଖନ୍ତୁ, ହେଇ ଆସିଲାଣି। କେତେ ଶାଗ ହେଇଥିଲା, ପୁରା କଅଁଳ ଶାଗ କେତିକି ହେଇଗଲା ଦେଖି ନିଅନ୍ତୁ। ଆପଣମାନେ ଜାଣିପାରନ୍ତିନି, ଏଗୁଡ଼ା ଟାଣ ଭାବିକି ଫିଙ୍ଗି ଦିଅନ୍ତି। ଦେଖନ୍ତୁ କେତେ ନରମ, ମୁଁ ଆପଣଙ୍କୁ ଦେଖାଉଛି ଏଠି। ଆଉ ଟିକେ ଭାଜି ନେବା, ହେଇଯିବ। ଏଥର ସାଙ୍ଗମାନେ ହେଇଗଲାଣି ଶାଗଟା। ଗ୍ୟାସ୍ ଏଥର ଅଫ୍ କରିନେବା। ମାଛ ବସେଇବା ଏବେ। ଏବେ ଆମେ ମାଛ ଭାଜି ନେବା। ମାଛ ହଜବେଣ୍ଡ 2 କେଜି ଆଣି ଦେଇଛନ୍ତି। ଏକାବେଳକେ ମୁଁ ଭାଜିକି ରଖିଦେଉଛି ଫ୍ରିଜ୍ରେ, କାହିଁକିନା ମୋତେ ସକାଳୁ ଟାଇମ୍ ହେଉନି କ'ଣ ହେଲେ ବି କରିକି ଦେବା ପାଇଁ ତରକାରୀ। ଏବେ ହେଇଗଲାଣି।
ଲେଉଟେଇ ଦେବା ମାଛ ଯାକକୁ। ଏବେ ବେସର ପାଇଁ ଯେତିକି ଦରକାର ମୁଁ ସେତିକି ହିଁ କରିକି ଆପଣମାନଙ୍କୁ ଭାଜିକି ଦେଖେଇଦେବି। ତାପରେ ମୁଁ ପରେ ଭାଜିକି ରଖିବି, କାହିଁ ଭିଡ଼ିଓଟି ବଡ଼ ହେଇଯିବ। ଆପଣମାନେ ଯେତେବେଳେ ମାଛ ଧୋଇକି ଗୋଳଉଛନ୍ତି, ଲୁଣ ହଳଦୀ ଖାଲି ଗୋଳଉଥିବେ, ଆପଣ ତେଲ ଟିକେ ପକାଇ ଗୋଳାନ୍ତୁ, ମାଛ ଭାଜିବନି, ମାଛ ନହେଲେ ଭାଙ୍ଗିଯିବ। ଏବେ ଆମେ କଡ଼େଇ ବସେଇ ଦେଲେ, ତେଲ ପକାଇ ନେବା। ମୁଁ ଏପଟେ ତରକାରୀ କରିବି ତ ସେପଟେ ସେଥିପାଇଁ ମାଛ ଭଜା ବସେଇଲି, କାହିଁକି 2 କେଜି ମାଛ ଲେଟ୍ ହେବ, ସେଥିପାଇଁ ସେପଟେ ମାଛ ଭଜା ବସେଇଦେଲି, ଏପଟେ ତରକାରୀଟା କରିନେବି, କାହିଁକିନା ଭିଡ଼ିଓ ବେଶୀ ବଡ଼ ହେଇଯିବ। ସୋରିଷ ଟିକେ, ଜିରା ଟିକେ ପକାଇ ନେଇଛି, ପକାଇ ନେବା।
କେମିତି ଡ୍ୟାନ୍ସ କରିବ?
ଏଇଠି ମୋ ସାନ ଝିଅ ଏମିତି ହାତ ହଲେଇକି ଗଲା। ଫୁଟିଗଲାଣି ଫୁଟଣଟି। ଏବେ ପିଆଜ ପକାଇ ନେଲି। ପିଆଜ ପକାଇକି ଭାଜି ନେବା। ମୁଁ ଟମାଟୋ ବାଟିକି ରଖିଥିଲି। ଆଉ ମସଲାରେ ମୁଁ ରଖିଛି ଜିରା ଟିକେ, ସୋରିଷ ଟିକେ, ଆଉ ଅଦା, ଶୁଖିଲା ଲଙ୍କା, ରସୁଣ, ଏତିକି ମୁଁ ବାଟି ନେଇଛି। ଆଗ ସୋରିଷ, ଆଗ ସରି, ଆଗ ଟମାଟୋ ବଟାଟି ପକାଇ ନେବା, ସେଥିରେ ଭାଜିଦେବା, ଭଲକି କଷି ନେବେ ଯେପରି ପାଣି ଛାଡ଼ିବ। ଟିକେ ପାଣି ଛାଡ଼ିଗଲେ, ତେଲଟା ଟିକେ ଉପରକୁ ଆସିଲେ ଆମେ ମସଲାଟା କଷିବା। ଏବେ ଦେଖନ୍ତୁ, ମସଲାରୁ ତେଲଟି ଟିକେ ଛାଡ଼ିଗଲାଣି। ଏବେ ଆମେ ସୋରିଷ ବଟାଟି ଦେଇଦେବା। ଟିକେ କଷି ନେବା ଆମେ। ବେଶୀ କଷିବେନି, ସୋରିଷ ଦିଆହେଇଛି, ପିତା ଲାଗିବ। ଜଷ୍ଟ ଟିକେ। ଆମେ ହଳଦୀ ଗୁଣ୍ଡ ପକାଇ ନେବା ମସଲାରେ। ମୁଁ ତ ବାଟିଲା ବେଳେ ଲଙ୍କା ପକାଇଥିଲି, ଆଉ ମୁଁ ପକାଇବିନି, ବେଶୀ ରାଗ ହୋଇଯିବ। ଏବେ ଆମେ ପାଣି ଦେଇଦେବା। ଆମେ ତ ପଖାଳ ଖାଇବୁ, ବେଶୀ ପାଣି ଦରକାର ନାହିଁ, ଟିକେ, ଜଷ୍ଟ ଟିକେ। ସ୍ୱାଦ ଅନୁସାରେ ବି ଲୁଣ ପକାଇ ନେବା। ଆପଣ ଟମାଟୋ ବଦଳରେ ବି ଆମ୍ବୁଲ ପକାଇ ପାରିବେ। ମୁଁ ଆମ୍ବୁଲ କେତେବେଳେ ପକାଇକି ବି ଦେଖେଇବି। ଆଜି ମୁଁ ଟମାଟୋ ପକାଉଛି। ଟମାଟୋ ବାଟିକି ଦେଇଛି, ଆପଣ ସେମିତି ପକାଇଲେ ବି ହେବ, କିନ୍ତୁ ଏଇଟା ଟିକେ ମିଶିଲା ଭଳିଆ ହେଇଯିବ, ମୁଁ ସେଥିପାଇଁ ବଟାଟି ପକାଇଛି।
ଫୁଟିଲା ପରେ ମାଛ ଗୁଡ଼ିକ ପକାଇବା। ଏବେ ଫୁଟିଗଲାଣି ମସଲାଟି। ଏବେ ଆମେ ଏଥିରେ ଚିକେନ୍ ମସଲା ଗୋଟେ ଚାମଚ ଦେବା। ଚିକେନ୍ ମସଲା ଗୋଟେ ଚାମଚ ଦେଲେ ବହୁତ ଟେଷ୍ଟ ବଢ଼େଇ ଦେବ। ଦେଖନ୍ତୁ, ମୁଁ ଟିକିଏ ପକାଇଲି, ବେଶୀ ପକାଇବେନି, ଗୋଟେ ଚାମଚ ପକାଇ ନେବେ। ଆପଣ କେବେ ପକାଇଛନ୍ତି କି ନାହିଁ, ପକାଇକି ଦେଖନ୍ତୁ କେମିତି ଟେଷ୍ଟ ଅଲଗା ଆସୁଛି। ଫୁଟିଗଲା, ଏବେ ମାଛ ଗୁଡ଼ିକୁ ପକାଇ ନେବା। ଏବେ ଟିକେ ଆମେ ଘୋଡ଼େଇ ନେବା, ମାଛ ଗୁଡ଼ିକ ସିଝିଯିବ। ଟିକିଏ ଫୁଟେଇବେ, ବେଶୀ ଫୁଟେଇବେନି, ମାଛ ସିଝିଲା ପର୍ଯ୍ୟନ୍ତ। ସାଙ୍ଗମାନେ, ଏଥର ହେଇଗଲା ଆମର ବେସରଟି, ମାଛ ବେସର। ଦେଖି ନିଅନ୍ତୁ କେମିତି ହେଇଛି। ମୁଁ କହିଥିଲି ଆପଣମାନଙ୍କୁ ଲାଷ୍ଟରେ ମୁଁ ଗୋଟେ ଗୋଟେ ଟିପ୍ସ ଦେଉଥିବି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଗୋଟେ ଟିପ୍ସ, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଲୁଣ ନେଉଛି ଗୋଟେ ଗ୍ଲାସ୍ରେ। ଦେଖନ୍ତୁ, ଫୁଲ୍ କରିନେଲି। ଏବେ ଆପଣଙ୍କର କଇଁଚି ଧାର ନାହିଁ, ଆପଣ ଦେବେ ପଇସା ଖର୍ଚ୍ଚ କରିବେ କାହିଁକି? ଆପଣ ଏମିତି ଲୁଣ ନେବେ ଗ୍ଲାସ୍ରେ କି ଯେମିତି ବୁଡ଼ିବ ଏଇଟା ଦେଖନ୍ତୁ, ଭିତରେ ଏହିପରି ରଖିବେ, ରଖିକି ଏହିପରି ଚଲାଇବେ, ହେଲେ ଆପଣଙ୍କର ଧାର ଭଲ ହେବ, ଆଉ ପଇସା ବି ଦରକାର ନାହିଁ, ଆପଣଙ୍କର ଧାର ବି ହୋଇଯିବ। ଏହିପରି ଭାବରେ କରିବେ। ଦେଖନ୍ତୁ, ଆପଣଙ୍କର ଧାର ବି ହେଇଯିବ, କାମରେ ବି ଲାଗିବ। ଗୃହିଣୀମାନଙ୍କର ତ ନିହାତି ଦରକାର କଇଁଚି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ତ ଦେଖିଲେ ଟିପ୍ସଟି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଟିପ୍ସଟି। ମୁଁ ତ କହିଛି ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ମୁଁ ଗୋଟେ ଗୋଟିଏ ଟିପ୍ସ ଦେଉଥିବି, ଆପଣ ଦେଖିକି ନିଶ୍ଚୟ ଉପକୃତ ହୁଅନ୍ତୁ। ମୁଁ ବି ତ ଉପକୃତ ହେଉଛି। ହଉ, ରେସିପି ତ ଦେଖେଇଲି, ଟିପ୍ସ ତ ବତେଇଲି, ରହୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ନିଶ୍ଚୟ ଭଲ କମେଣ୍ଟଟିଏ ଦେବେ, ସବସ୍କ୍ରାଇବ୍ କରିନେବେ ନୂଆ ହୋଇଥିଲେ, ଆଉ କମେଣ୍ଟ ଭଲ ଦିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ। ରହୁଛି, ଯଦି ଭୁଲ ହେଇଥିବ ଆପଣ କ୍ଷମା ଦେବେ। ନମସ୍କାର।